आज ही डाउनलोड करें और अपने पसंदीदा शोज का आनंद लें।
ବ୍ଲଡ ଯେ ଡୋନେଟ୍ କରିଛି ଭାଇ, ତାଙ୍କ ନାଁଟା କ'ଣ କହିଲ? ମତେ ତ ଦେବ୍ ବୋଲି ଶୁଭିଲା, ତମମାନଙ୍କୁ ବି ସେୟା ଶୁଭିଲା ନା?
ତୋ ଦେହ ଭଲ ନାହିଁ, ତୁ ଭିତରକୁ ଯା।
ହଁ, ଯେତେବେଳେ ଦେବ୍ ଭାଇ କିଛି ଭଲ କରୁଛନ୍ତି ସେଟା ତମମାନଙ୍କୁ ଦେଖାଯାଉନି, ସେଟା ଆଭଏଡ୍ କର। ଯେତେବେଳେ ଅପା ଆଉ ଦେବ୍ ଭାଇଙ୍କ ସମ୍ପର୍କ ସବୁଦିନ ପାଇଁ ଭାଙ୍ଗିଯିବ, ସେତେବେଳେ ତମମାନେ ବୁଝିପାରିବ ଯେ ତମେମାନେ କ'ଣ ହରେଇଲ।
ଘରକୁ ଗଲା ପରେ ଯଦି ତମ ଦିଅରକୁ ଏମିତି କହିବ, ତାହେଲେ ମୁଁ ତମକୁ ଗାଳି ଦେବି, କାହିଁକି ନା ମୁଁ ବି ତ ସେ ଘର। ମୁଁ ଭୁଲି ଯାଇଥିଲି, ସେ ଘରକୁ ତ ମୁଁ ଆଉ କେବେ ବି ଯାଇପାରିବିନି।
ଆଚ୍ଛା, ମୋ ବାବାଙ୍କ ଖବର କ'ଣ? ଆଜି କି କାଲି ଡକ୍ଟର ମୋତେ ଡିସଚାର୍ଜ କରିଦେବେ। ବାବା କେବେ ଆସିବେ? କ'ଣ ହେଲା?
ନାଇଁ ଶାଲିନୀ, ସେ କିଛି ନାହିଁ। ଆମେ ମାନେ ରାଉତ ବାବୁଙ୍କୁ ଜଣେଇ ଦେଇଛୁ, ସେ ଆସୁଥିବେ।
ମୋର କାହିଁ ବିଶ୍ୱାସ ହଉନି ଦେବ ଭାଇ। ବାବାଙ୍କ କଥା ଶୁଣି ଅର୍ଚ୍ଚନା ଭାଉଜ ଏମିତି ଟେନସନ୍ ହେଇଗଲେ କ'ଣ ପାଇଁ? ବୈଷ୍ଣବ ଦେବୀ ପାଖରେ ବାବାଙ୍କର କିଛି ଅସୁବିଧା ହେଇନି ତ? ପ୍ଲିଜ୍ ମୋତେ କୁହ।
ତମେ ଧୈର୍ଯ୍ୟ ଧର, ତାଙ୍କର କିଛି ବି କ୍ଷତି ହବନି।
ମୁଁ ବାବାଙ୍କ ସହିତ କଥା ହେବାକୁ ଚାହୁଁଛି। ଦେବ ଭାଇ, ତମେ ତ କଥା ହେଇଛ ନା ବାବାଙ୍କ ସହିତ? ପ୍ଲିଜ୍ ମୋର ବି କଥା କରେଇ ଦିଅ ନା। ମୋ ମୋବାଇଲ କାହିଁ?
ଶାଲିନୀ, ତମ ବ୍ୟାଗ୍ ମୁଁ ଘରେ ରଖିଦେଇକି ଆସିଛି।
ଶାଲିନୀ, ରାଉତ ବାବୁ ରାସ୍ତାରେ ଅଛନ୍ତି ନା, ସେଇଥିପାଇଁ ତାଙ୍କ ଫୋନ୍ ଠିକ୍ସେ ଲାଗୁନି। ତମେ ଚିନ୍ତା କରନି, ମୁଁ ପରେ ତାଙ୍କ ସହିତ ତମର କଥାବାର୍ତ୍ତା କରେଇଦେବି।
ପ୍ରମିସ୍? ନହେଲେ ମୁଁ ହସ୍ପିଟାଲରୁ ଘରକୁ ଯିବିନି।
ମୁଁ ତମକୁ କଥା ଦଉଛି, ମୁଁ ରାଉତ ସାର୍ଙ୍କ ସହିତ ତମର କଥାବାର୍ତ୍ତା କରେଇଦେବି।
ଭାର୍ଗବୀ ମ୍ୟାଡ଼ାମଙ୍କ ଅପରେସନ୍ ପାଇଁ ଓଟି ଏବେ ରେଡ଼ି ହେଇସାରିଲାଣି। ଅପରେସନ୍ ପୂର୍ବରୁ ବ୍ଲଡ଼ ରେଡ଼ି ରଖିବାକୁ ହେବ। ଆପଣ ବ୍ଲଡ଼ ଦେଲା ପରେ ବହୁତ ଗୁଡ଼ିଏ ଟେଷ୍ଟ ହେବ, ଶୀଘ୍ର ଯାଇକି ବ୍ଲଡ଼ ଦିଅନ୍ତୁ।
ଭାଇ, ତୁ କ'ଣ ପ୍ରିନ୍ସର ମାମାକୁ ବ୍ଲଡ୍ ଦଉଛୁ?
ହଁ ବିକି, କାହାର ଜୀବନ ବଞ୍ଚେଇବା ପାଇଁ ସୁଯୋଗ ମିଳିଲେ ସେଟା ହାତଛଡ଼ା କରିବା କଥା ନୁହେଁ, ସେ ଯିଏ ବି ହେଇଥାଉ ନା କାହିଁକି।
ନୂଆ ବୋଉ, ତମେ ବ୍ୟସ୍ତ ହୁଅନି, ସବୁ ଠିକ୍ ହେଇଯିବ।
ମୁଁ ତ ରକ୍ତ ଦେଇସାରିଛି, ଏବେ ବୋଧେ ଅପରେସନ୍ ଆରମ୍ଭ ହେବ।
ଦେବ, ତମେ ରକ୍ତ ଦେଇକି ଆସ, ତମକୁ ଦୁର୍ବଳ ଲାଗୁଥିବ। ଚାଲ କ୍ୟାଣ୍ଟିନରେ କ'ଣ ଟିକେ ମିଠା ଜିନିଷ ଖାଇ ଦେଇକି ଆସିବ।
ହଁ ଦେବ୍, ତମେ ଯାଅ, କ'ଣ ଟିକେ ଖାଇଦେବ। ତମେ ଆଜି ରକ୍ତ ଦେଇ ମୋ ମାମାଙ୍କ ଜୀବନ ବଞ୍ଚେଇ ଦେଇଛ, ସେଇଥିପାଇଁ ତମକୁ ବହୁତ ଧନ୍ୟବାଦ। ସ୍ୱସ୍ତିକଙ୍କ ସହିତ ଯାଅ, କିଛି ଟିକେ ଖିଆପିଆ କରିଦେବ।
ମୋ ପାଇଁ ଏତେ ଚିନ୍ତା କରୁଛନ୍ତି, ସେଥିପାଇଁ ବହୁତ ବହୁତ ଧନ୍ୟବାଦ। କିନ୍ତୁ ଚିନ୍ତା କରିବା କିଛି ବି ଦରକାର ନାହିଁ। ମୁଁ ପ୍ରତ୍ୟେକ ବର୍ଷ ରକ୍ତଦାନ କରେ, ଆଉ ରକ୍ତଦାନ କରିବା ବି ଉଚିତ। ଗୋଟେ ୟୁନିଟ୍ ରକ୍ତଦାନ କଲେ କିଛି ଅସୁବିଧା ହୁଏନି।
ତଥାପି ତମେ ଯାଇକି ଟିକେ କ'ଣ ଖାଇନିଅ।
ମୁଁ ପରେ ଖାଇନେବି, କିନ୍ତୁ ଏବେ ମାଉସୀଙ୍କ ପାଖରେ ରହିବା ବେଶୀ ଜରୁରୀ।
ହଁ ବାପା।
ସ୍ୱସ୍ତିକ, ମତେ ଆଗ କହିଲୁ, ସମୁଦୁଣୀଙ୍କର ଅପରେସନ ହେଲା ତ?
ହଁ ବାପା, ଡକ୍ଟର ଏବେ ଅପରେସନ ଆରମ୍ଭ କରିବେ।
ଆରେ, ରକ୍ତ କଥା କ'ଣ ହେଲା? ଡୋନର ମିଳିଲେ?
ହଁ ବାପା, ଡୋନର ମିଳିଗଲେ।
ଯା ହଉ, ଭଗବାନ ତାହେଲେ କାହାକୁ ପଠେଇଲେ।
ରକ୍ତ ଦେଲା କିଏ? କିଏ ସେ ଲୋକଟା?
ଦେବ୍।
ଅପରେସନ ଚାଲିଛି, ମୁଁ ଆପଣଙ୍କ ସହିତ ପରେ କଥା ହଉଛି।
ବ୍ଲଡ ଯେ ଡୋନେଟ୍ କରିଛି ଭାଇ, ତାଙ୍କ ନାଁଟା କ'ଣ କହିଲ? ମତେ ତ ଦେବ୍ ବୋଲି ଶୁଭିଲା, ତମମାନଙ୍କୁ ବି ସେୟା ଶୁଭିଲା ନା?
ତୋ ଦେହ ଭଲ ନାହିଁ, ତୁ ଭିତରକୁ ଯା।
ହଁ, ଯେତେବେଳେ ଦେବ୍ ଭାଇ କିଛି ଭଲ କରୁଛନ୍ତି ସେଟା ତମମାନଙ୍କୁ ଦେଖାଯାଉନି, ସେଟା ଆଭଏଡ୍ କର। ଯେତେବେଳେ ଅପା ଆଉ ଦେବ୍ ଭାଇଙ୍କ ସମ୍ପର୍କ ସବୁଦିନ ପାଇଁ ଭାଙ୍ଗିଯିବ, ସେତେବେଳେ ତମମାନେ ବୁଝିପାରିବ ଯେ ତମେମାନେ କ'ଣ ହରେଇଲ।
ମୋତେ ଲାଗୁଛି ନୂଆ ବୋଉଙ୍କ ମାମା ବହୁତ ଜଲ୍ଦି ଠିକ୍ ହେଇଯିବେ, କିନ୍ତୁ ଶାଲିନୀଙ୍କୁ ଆମେ କେମିତି ସାମ୍ନା କରିବା?
ଏପର୍ଯ୍ୟନ୍ତ ରାଉତ ସାର୍ କ'ଣ ପାଇଁ ଆସିଲେନି?
ଦେବ୍।
ସାର୍, ଆପଣ ଆସିଗଲେ। ଆପଣଙ୍କ ପାଇଁ ଆମେ କେତେ ଚିନ୍ତାରେ ଥିଲୁ।
ହଁ, ବାଦଲ ଫାଟିକି ବର୍ଷା କଥା ଶୁଣି ମୁଁ ତ ବହୁତ ଡରି ଯାଇଥିଲି।
କିନ୍ତୁ ସାର୍, ସେଠିକା ପରିସ୍ଥିତି ତ ଏବେ ବି ଠିକ୍ ହେଇନି, ତାହେଲେ ସେଠୁ ଆସିଲେ କେମିତି?
ପଚାରନା ରେ ଦେବ୍, ସେ ଭୟଙ୍କର ପରିସ୍ଥିତିକୁ ମୁଁ ମନେ ପକାଇବାକୁ ଚାହୁଁନି। ସେଠୁ ମୁଁ କେମିତି ବଞ୍ଚିକି ଆସିଛି ଖାଲି ମୁଁ ଜାଣିଛି। ସେ କଥା ମୁଁ ପରେ ଆଉ କେବେ କହିବି। ହେଲେ ଦେବ୍, ଶାଲିନୀ କେମିତି ଅଛି, କୋଉଠି ଅଛି? ଇନ୍ସପେକ୍ଟର ମୋତେ କଲ୍ କରିଥିଲେ।
ଆପଣ ଚିନ୍ତା କରନ୍ତୁନି ସାର୍, ଶାଲିନୀ ପୁରା ଠିକ୍ ଅଛନ୍ତି। ଚାଲନ୍ତୁ ତାଙ୍କୁ ଦେଖା କରିବେ, ଆସନ୍ତୁ।
ହେ ଭଗବାନ, ସେଠି ତ ଏବେ ବିକି ଅଛନ୍ତି। ରାଉତ ସାର୍ ସେମାନଙ୍କୁ ଏକାଠି ଦେଖିଥିବେନି ତ?
ତମେ ଚିନ୍ତା କରନି ଶାଲିନୀ, ତମ ବାପା ଫେରି ଆସିବେ, ତାଙ୍କର କିଛି ବି ହବନି।
ଏସବୁ କ'ଣ ଚାଲିଛି?
ବାବା, ତମେ କୋଉଠି ଥିଲ ବାପା? ମୁଁ ତମକୁ କେତେ ମିସ୍ କଲି, ଫୋନ୍ ବି ଲାଗୁନଥିଲା ତମର।
ସେସବୁ ଠିକ୍ ଅଛି, ହେଲେ ତୁ ଭିକି ସାଙ୍ଗରେ ଏତେ କ୍ଲୋଜ୍ ହେଇଗଲୁ କେମିତି? ମୁଁ ଏତିକି ଦିନ ଯିବା ଭିତରେ ତୁ ଏସବୁ କେବେଠୁ ଚାଲିଛି? ତମେ ଦି ଜଣ ବି ଏ କଥା ଆଗରୁ ଜାଣିଛ ନା?
ସାର୍, ଆମେ ଏ ବିଷୟରେ ପରେ କଥା ହବୁ।
ନିଅନ୍ତୁ, ମ୍ୟାଡ଼ାମଙ୍କ ଡିସଚାର୍ଜ ପେପର ନିଅନ୍ତୁ।
ଏସବୁ ମତେ ଦିଅ, ମୁଁ ଶାଲିନୀର ବାପା।